What's up guys, this is me MJ Spiker. Welcome back to my channel with a new vlog. ଆଉ ଆମ ସାଙ୍ଗରେ ଅଛନ୍ତି ଆଜି ଆମର ଭାଇ ବିଜନେସମ୍ୟାନ୍। ତ ବହୁତ ଦିନ ପରେ ଆମ ଭାଇ ITIରୁ କ'ଣ କହିବେ ସେଟା ବିଶ୍ରାମ ନେବା ପାଇଁ ଆସୁଛନ୍ତି ଦାମନଯୋଡ଼ିକୁ। ଲୁହା କାଟି କାଟି ବହୁତ ହାଲିଆ ହେଇଗଲେ।
ସେ ଦୁଃଖ କହିଲେ
ସେ ଦୁଃଖ ଆଉ କହିଲେ ନ ସରେ। ତ ଆମେ ଆସିଛୁ ଏବେ ଟିକେ। ଆପଣ ଲୋକେସନ୍ ଦେଖି ତ କେନ୍ତା କିଛି ଜାଣିପାରୁନଥିବେ, ସବୁଆଡ଼େ ତ ଯୁଆଡ଼େ ଥିବ ରାସ୍ତାଘାଟ ଥିବ, ଗଛ ଫଛ ଥିବ। ତ ଆମେ ଆସିଛୁ କଳା ପାହାଡ଼ ଆଡ଼େ, ଯେଉଁଟାକି ଅଛି ଆମର ସତ୍ସଙ୍ଗ ଭିତରେ ଆଡ଼େ। ତ ବର୍ତ୍ତମାନ ଆମେ କଳା ପାହାଡ଼ ଡାଇରେକ୍ସନର ଉଲ୍ଟା ଦିଗରେ ଯାଉଛୁ, କାରଣ ସାଙ୍ଗମାନେ ଆମର ବାଟରେ ରହିଗଲେ, ଆମେ ଗାଡ଼ିରେ ପଳାଇଲୁ। ତାଙ୍କ ସାଙ୍ଗରେ ଥରେ ମିଶିକି ଆଇବା। ସୋ ଏତିକି ନାହିଁ ଆମର ବ୍ଲଗ୍, ଆଉ ଟିକେ ଅଛି ମାତ୍ର। ଯଦି ଆପଣମାନେ ନୂଆ ଅଛନ୍ତି ତା ପୂର୍ବରୁ ଆମ ଚ୍ୟାନେଲ୍, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଉପରେ ଦେଖନ୍ତୁ। ଆଉ ଗୋଡ଼ ପତଲା ପତଲା ଥିବ ବୋଲେ ମସ୍ତ ହବ। ବଡ଼ ଚୋଟ ଗୁଡ଼ା ମୋର ଏମିତି ଫର୍ମାଲ ପିନ୍ଧିଲେ ଯାଉନି।
ସେଠି ବାଡ଼ି ବାଥରୁମ୍ ଯଦି ଏଇଟା ଆମର ଠିକ୍।
ନାଇଁ ମ, ଏଇଟା ଯାକ କିଛି ଗୋଟେ ବେଶୀ ମାନେ ଯେ ବୋଲେ ଏଇଟା ଦେଖ ବୋଲେ ସବୁ ଲୋକ ପାଇଁ ନାହିଁ। ଟିକେ ସେ ହାଇକିଂ ଫାଇକିଂ ଆଡ଼େ ଯିବ, ସେମିତି ପାହାଡ଼ ଫାହାଡ଼ ବୁଲିଲେ କହୁଛି ପାହାଡ଼ ଆଡ଼େ। ଏଇଟା ପାଇଁ କହୁଛି ITI ପାଇଁ। ହବ, ହବ, ହବ। ବ୍ଲୁ କଲର୍ ଜିନ୍ସ ଗୋଟେ ପିନ୍ଧିବ, କଣ ପିନ୍ଧିନା।
ଏଇଟା ଏମିତି ପିନ୍ଧିବ ମତେ
ତ ଗାଇଜ୍, ଦେଖିପାରୁଥିବେ ବହୁତ ହି ଜୋରରେ, ବହୁତ ହି ଜୋରରେ କହୁଛି, ସରି, ରାତି ହେଇଯାଇଛି ଆଉ ବହୁତ ଜୋରରେ ଥଣ୍ଡା ବି ହେଉଛି। ଆଉ ଆମେ ଏବେ ବର୍ତ୍ତମାନ ଆସିଛୁ ଲେକ୍ ପାର୍କ ପାଖରେ। ତ ଅଲ୍ଟ୍ରା ୱାଇଡ଼୍ରେ ଅଛି, ଦେଖାଯାଉନଥିବ, ତ ମୁଁ ଆପଣଙ୍କୁ ନର୍ମାଲ୍ କ୍ୟାମେରା କରି ଦେଖାଉଛି। ତ ଦେଖିପାରୁଥିବେ ରାତି ବାତି ହେଇଯାଇଛି ଆଉ ଶୀତ ବି ଜୋରରେ ହେଉଛି। ଆପଣ ଯଦି ସ୍ୱେଟର ଫିଟର ପିନ୍ଧିକି ଆସିବେନି ତ ଆପଣ ଏଠୁ ବି ବଞ୍ଚିକି।
ଯାଇପାରିବେନି, ମଜା କରୁଥିଲି। ମାତ୍ର ଶୀତ ବହୁତ ଜୋରରେ ହେଉଛି। ଆଉ ଏବେ ଆମେ ପାର୍କକୁ ଆସିଯାଇଛୁ, ପାର୍କ ଭିତରେ ଯିବା। ପାର୍କ ମେ ବି ବନ୍ଦ 8ଟା ଖଣ୍ଡେ, 8ଟା ବେଳେ ହେବ, ଆଉ ଟାଇମ୍ ତ ହେଇନି। ତ ଯିବା ଟିକେ ପାର୍କ ଆଡ଼େ, ଗୋଟେ ଦୁଇ ରାଉଣ୍ଡ ବୁଲିକି ପଳାଇବା। ଦେଖୁଥିବେ, ଛୋଟ ଛୋଟ ପୁରା ଘୋଡ଼ା ଘୋଡ଼େଇକି ଆସୁଛୁ ଆମେ ପାର୍କ ଭିତରେ। ତ ଆସୁଛନ୍ତି ଯେହେତୁ ଗୋଟେ ରାଉଣ୍ଡ ଗୋଟେ ମାରିଦେଇକି ପଳେଇବା ପାର୍କ ଭିତରେ। ଆଉ ଆଜି ତ 25 ଡିସେମ୍ବର, ତ ଖ୍ରୀଷ୍ଟମାସକୁ ପ୍ରାୟ ଲୋକମାନେ ଆସିଥିଲେ ବୋଧେ, ଏବେ ପ୍ରାୟ ପଳେଇଲେଣି। ଖାଲି ଖାଲି ପାର୍କ। ତ ସତ କହୁଛି ଗାଇଜ୍, ବହୁତ ଜୋରରେ ବହୁତ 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 ଶୀତ ହେଉଛି। ଆଉ ସେଥିରେ ଆପଣ ଭାବୁଥିବେ କିଏ ବୁଲିବାକୁ, ତ ବୁଲିବା ଗୋଟେ ଖୁସି, ଆଉ ସେଥିରେ ବୁଲିବାଟା ବି ଗୋଟେ ଅଲଗା ପ୍ରକାର ମଜା। ତ ଯିବା ଆଉ ଟିକେ ଆଗକୁ ଯିବା, ଦେଖିବା ଟିକେ ବୁଲିଦେବା ଗୋଟେ ରାଉଣ୍ଡ, ତାପରେ ଯିବା ଘରକୁ। ଆଉ ଏବେ ଆମେ ଆଉ ଟିକେ ଆଗକୁ ପଳେଇ ଆସିଛନ୍ତି। ଆଉ ବର୍ତ୍ତମାନ ଏଇଠି ଆପଣଙ୍କୁ କୃତ୍ରିମ ଝରଣା, ମାନେ ଆର୍ଟିଫିସିଆଲ ୱାଟରଫଲ୍ ଗୋଟେ ବନେଇଛନ୍ତି ଏ ପାର୍କରେ, ଯେଉଁଟା ପ୍ରାୟତଃ ଦେଖିବ ଲୋକମାନେ ଏଠି ପାର୍କକୁ ଦେଖିବାକୁ ଆସନ୍ତି। ତ ଯିବା ଆଉ ଟିକେ ଆଗକୁ। ତ ପ୍ରାୟ ଲୋକମାନେ ଏ ଝରଣା ଦେଖିବାକୁ ଏ ଭିତରେ ଆସନ୍ତି ପାର୍କ ଭିତରେ। କିଛି ଏତେ ନାହିଁ ଖାସ୍। ତ ଯିବା ଉପରେ, ଉପରେ ଯାଇ ଦେଖୁଛି ଆପଣମାନଙ୍କୁ ତ କ'ଣ କେମିତି ଝରଣାଟା। ଝରଣା କ'ଣ ପାଣି ଟିକେ ପଡ଼ୁଥିବ ଆଉ ଦେଖିକି ସେଇଟା ଖୁସି ଯିବା କଥା, କିଛି ତ ନାହିଁ ଆଉ ବନ୍ଧରେ। ଆଉ ତ ଯିବା ଉପରେ, ଉପରେ ଯାଇ ଦେଖୁଛି ପୁରା ଝରଣାର ଲୁକ୍। ଦୋସ୍ତ, ରାତିରେ କିଛି ପ୍ରକାର ଦେଖାଯାଉଛି ଆମର ସାଉରି ଲେକ୍ ଅର୍ ଡାଇନୋସର ପାର୍କ, କିଛି ଆପଣ କହିପାରିବେ। ତ ଦେଖିପାରୁଥିବେ, ପାଣି ଫାଣି ପଡ଼ୁଛି, ଟିକେ ଖୁସି ଲାଗିବ ସେଟା ଦେଖିକି। ତ ପ୍ରାୟତଃ ଲୋକ ଏଟା ଦେଖିବାକୁ ଏଇଠି ଆସନ୍ତି। ତ ଗାଇଜ୍, ତ ଦେଖିପାରୁଥିବେ ପାଣି ଫାଣି ଯାଉଛି। ପାଣିରେ ବିଲକୁଲ ଗୋଡ଼ ହାତ କିଛି ମାରିବେନି, ସେ ଗାର୍ଡ଼ ଫାର୍ଡ଼ ଥିଲେ ତ ଗାଳି କରିବ। ଆଉ ବାକି ଶୀତ ଦିନ ତ ବୁଝିପାରୁଥିବେ ଆପଣ, ପାଣିଠୁ ଯେତେ ଦୂରେଇ ରହିବ ସେତେ ଭଲ।